କେନ୍ଦ୍ର ସରକାରଙ୍କ ଦ୍ଵାରା ଘୋଷିତ ଲକଡାଉନ 4.0 ଓ ଆର୍ଥିକ ପ୍ୟାକେଜ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ପତି।
ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆମ ସହିତ ରାଜ୍ୟର ବା ଓଡ଼ିଶାର ଖ୍ୟାତିସମ୍ପନ୍ନ ଅର୍ଥନୀତିଜ୍ଞ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ଜାଣିବାକୁ ଚାହିଁବା ଏବଂ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି, ଜାଣିବାକୁ ଚାହିଁବା ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି, ଏହାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଏବଂ ବିଭିନ୍ନ ରାଜ୍ୟର ମତାମତ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ସବୁ କଥାକୁ ଆଗପଛ ବିଚାର କରି ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ ଘୋଷଣା କରାଯାଇଛି। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଅନେକ ନୀତି ନିୟମକୁ କୋହଳ ମଧ୍ୟ କରାଯାଇଛି, ଅନେକ ରିଲାକ୍ସେସନ୍ ଦିଆଯାଇଛି। ତେଣୁ ମୁଁ ଭାବୁଛି ଯେ ହଠାତ୍ ଲକଡାଉନ ପ୍ରତ୍ୟାହାର କରିବା ସମ୍ଭବପର ନୁହେଁ ବର୍ତ୍ତମାନ ପରିସ୍ଥିତିରେ। ସେଇ ଦୃଷ୍ଟିରୁ ସରକାର ବୋଧେ ପର୍ଯ୍ୟାୟକ୍ରମେ ଲକଡାଉନକୁ ପ୍ରତ୍ୟାହାର କରିବାର ଏକ ଯୋଜନା କରିଛନ୍ତି।
କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ବା ବିରୋଧୀ ଦଳର ଏକ ପ୍ରଧାନ ନେତା ରାହୁଲ ଗାନ୍ଧୀ ସେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଭାରତ ସରକାରଙ୍କର ଯେଉଁ ମାଇଗ୍ରାଣ୍ଟ ଲେବର ପଲିସି, ବର୍ତ୍ତମାନ ମାଇଗ୍ରାଣ୍ଟ ଲେବରମାନଙ୍କୁ ଫେରାଇ ନେବାକୁ ଯେଉଁ ପଲିସି ଚାଲିଛି।